ଡିସିବି ବ୍ୟାଙ୍କ ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ଏକ ଆବାସିକ ଓ ବାଣିଜ୍ୟିକ ସ୍ଥଳ ଚନ୍ଦ୍ରଶେଖରପୁରଠାରେ ଓଡ଼ିଶାର 50ତମ ଶାଖା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାରେ ଡିସିବି ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରସାରଣ ଅଂଶ ସ୍ୱରୂପ ଏହି ନୂଆ ଶାଖା ଗ୍ରାହକମାନଙ୍କୁ ସଞ୍ଚୟ ଓ ଚଳନ୍ତି ଖାତା, ଫିକ୍ସଡ ଡିପୋଜିଟ୍ ଏବଂ ବିଭିନ୍ନ ଋଣ ଉତ୍ପାଦନ ଭଳି ରିଟେଲ ବ୍ୟାଙ୍କିଂ ସେବାର ଏକ ବର୍ଗମାଳା ପ୍ରଦାନ କରିବ। ଏହା ଚାଷୀ, କୃଷି, ଅଣୁ ଓ କ୍ଷୁଦ୍ର ବ୍ୟବସାୟୀ, ପଟ୍ଟଚିତ୍ର କାରିଗରଙ୍କ ଭଳି ସ୍ଥାନୀୟ କାରିଗର, କ୍ଷୁଦ୍ର ସଡ଼କ ପରିବହନ ଅପରେଟର ଓ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରିବ। ଏହି ଶାଖା ସୁନା ଋଣ ଏବଂ ଏମ୍ଏସ୍ଏମ୍ଇକୁ ଋଣ ଦେବା ବ୍ୟତୀତ ଟ୍ରାକ୍ଟର, ହାଇଟେକ୍ ଚାଷ, ଶିକ୍ଷାନୁଷ୍ଠାନକୁ ଋଣ, ଖୁଚୁରା ମାଇକ୍ରୋଫାଇନାନ୍ସ ଋଣ ଏବଂ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନ କରିବ। ସୁଲଭ ବାସଗୃହ ପ୍ରତି ଧ୍ୟାନ ଦେଉଥିବା ନିର୍ମାଣ ପ୍ରକଳ୍ପଗୁଡ଼ିକୁ ମଧ୍ୟ ବ୍ୟାଙ୍କ ଫାଇନାନ୍ସ ପ୍ରଦାନ କରିବ।
One unique thing which I would like to share, ଏ 50ଟା ବ୍ରାଞ୍ଚ ଭିତରେ ଜେନେରାଲି ଲୋକ ଭାବିବେ କି ବହୁତ ଗୁଡ଼ା ସହରରେ ଖୋଲିଥିବେ। ଏ 50ଟା ବ୍ରାଞ୍ଚରେ ମାତ୍ର ଆଠଟି ସହରରେ ଆମେ ଖୋଲିଛୁ। We have opened only eight branches out of these 50 branches in urban centers. Out of these branches, 11 branches are in a village where there is no other bank. ଏଇ ଯୋଉ 11ଟା ବ୍ରାଞ୍ଚ ଆମେ ଖୋଲିଛୁ, ସେ 11ଟା ବ୍ରାଞ୍ଚରେ କୌଣସି ଅନ୍ୟ ବ୍ୟାଙ୍କ ନାହିଁ। ପ୍ରଥମ ବ୍ୟାଙ୍କ ଅନବ୍ୟାଙ୍କ ଭିଲେଜ, ଅନବ୍ୟାଙ୍କ ଗାଁରେ ଆମେ ଖୋଲିଛୁ। ଆମେ 14ଟି ଶାଖା ଖୋଲିଛୁ ନକ୍ସଲ ପ୍ରଭାବିତ ଜିଲ୍ଲାରେ, ଯୋଉଟାକୁ ଆମେ କହୁଛୁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ, LWE। କଲୋକିଆଲି, ଲୋକାଲି ଆମେ ତାକୁ ନକ୍ସଲ ପ୍ରଭାବିତ ଜିଲ୍ଲା ବୋଲି ଧରୁ। ସେଇ ଜିଲ୍ଲାରେ ଆମେ 14ଟି ବ୍ରାଞ୍ଚ ଖୋଲିଛୁ। ତେଣୁ ଆମର ଅର୍ଦ୍ଧେକ ବ୍ରାଞ୍ଚ, ଆପଣ ଦେଖିବେ 50ଟା branch, 50 branches, we have 25 branches in locations where banking is not available or less available.
ଡିସିବି ବ୍ୟାଙ୍କ ପକ୍ଷରୁ ଏକ ସଙ୍ଗେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼, ନୂଆପଡ଼ା ଜିଲ୍ଲାର ଖରିଆର ଓ ବରଗଡ଼ ଜିଲ୍ଲାର ପଦମପୁରଠାରେ ଶାଖା ଖୋଲିଯାଇଛି। ଡିସିବି ବ୍ୟାଙ୍କ ଏଗ୍ରି ଓ ଇନକ୍ଲୁସିଭ୍ ବ୍ୟାଙ୍କିଂ ମୁଖ୍ୟ ନରେନ୍ଦ୍ରନାଥ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ଏହାର 50ତମ ଶାଖା ଖୋଲି ଡିସିବି ବ୍ୟାଙ୍କ ଉଲ୍ଲସିତ, ଯାହା କେବଳ ବ୍ୟାଙ୍କ ପାଇଁ ନୁହେଁ ବରଂ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ରାଜ୍ୟର ଅର୍ଥନୈତିକ ବିକାଶ ଓ ଏହାର ଲୋକମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସହିତ ଡିସିବି ବ୍ୟାଙ୍କ ନିବିଡ଼ ଭାବେ ଜଡ଼ିତ ରହିଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, free to speak dot in.